ନମସ୍କାର, ୫ ମିନିଟ୍ ୧୫ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ତୃପ୍ତିଙ୍କ ଏଫଆଇଆର୍ ଆଧାରରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନୋଟିସ୍। ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ତଦନ୍ତ କରିଛି ଖାରବେଳ ନଗର ଥାନା ପୋଲିସ। ମୋଟ ୭ ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ବାବୁସାନ ତୃପ୍ତି କଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ମହାନ୍ତି। ବାବୁସାନ ବହୁତ ଭଲ ପିଲା ଓ ସ୍ନେହୀ। ଯିଏ ପ୍ରକୃତ ବନ୍ଧୁ ହୋଇଥିବ କାହାର ଅନିଷ୍ଟ କରିବନି, ଯାହାର ସ୍ୱାର୍ଥ ଥିବ ସେ ଅନିଷ୍ଟ ଚିନ୍ତା କରିବ। କୋଭିଡ ସମୟରେ ଘରଠୁ ଦୂରେଇ ରହି ଖରାପ ସଙ୍ଗରେ ପଡ଼ିଥିଲା ବାବୁ। କଲ୍ ରେକର୍ଡ ଯାଞ୍ଚ ହେଲେ ସତ ସାମ୍ନାକୁ ଆସିବ, କିଏ ତାକୁ କଲ୍ କରୁଥିଲା ସତ ପଦାକୁ ଆସିବ ବୋଲି କହିଛନ୍ତି ଅପରାଜିତା। ଚିନ୍ତା ବଢ଼ାଇଛି ମଙ୍କିପକ୍ସ ଭୂତାଣୁ। ପ୍ରଥମେ କେରଳ, ପରେ ଏବେ ରାଜଧାନୀ ଦିଲ୍ଲୀରୁ ବି ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା, କେରଳରେ ଚିହ୍ନଟ ହୋଇଥିବା ସମସ୍ତ ମଙ୍କିପକ୍ସ ସଂକ୍ରମିତଙ୍କ ବିଦେଶ ଲିଙ୍କ ଥିବାବେଳେ ଦିଲ୍ଲୀରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର କୌଣସି ବିଦେଶ ଯାତ୍ରାର ସୂଚନା ନାହିଁ। ଦିଲ୍ଲୀରୁ ଚିହ୍ନଟ ହୋଇଥିବା ସଂକ୍ରମିତକୁ ମୌଲାନା ଆଜାଦ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସଂକ୍ରମିତଙ୍କଠାରେ ଜ୍ୱର ରହିଥିବା ବେଳେ ତାଙ୍କ ଚମଡ଼ାରେ ଧଳା ଦାଗ ଦେଖିବାକୁ ମିଳୁଛି। ଦେଶରେ ଜୁଲାଇ ୧୩ ତାରିଖରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ ହୋଇଥିଲା। ଥମୁନି କରୋନା କୋପ। ଗତ ୨୪ ଘଣ୍ଟାରେ ୧୦୧୧ କରୋନା ଆକ୍ରାନ୍ତ ଚିହ୍ନଟ। ୧୮ ବର୍ଷରୁ କମ୍ ବର୍ଷ ବର୍ଗର ୧୩୦ ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ୫୯୧ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ୪୨୦ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ୨୩୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ମରାମତି ଅବହେଳାରୁ ସବୁଦିନ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଜିଲ୍ଲା ଓକିଲ ସଂଘ ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ୫୫ ନମ୍ବର ଜାତୀୟ ରାଜପଥର ତୁରନ୍ତ ମରାମତି ଦାବିରେ ଅନୁଗୁଳ ଓକିଲ ସଂଘ ପକ୍ଷରୁ ୬ ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଜିଲ୍ଲାର ବାମୁଠାରୁ ବଅଁରପାଳ ପର୍ଯ୍ୟନ୍ତ ପ୍ରାୟ ୧୦୦ କିଲୋମିଟର ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଥିଲା। ଫଳରେ କୌଣସି ଯାନବାହନ ଚଳାଚଳ କରୁନଥିଲା। ବନ୍ଦ ଡାକରାକୁ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସମସ୍ତ ରାଜନୈତିକ ଦଳ ଏବଂ ସାଧାରଣ ଲୋକେ ସମର୍ଥନ ଜଣାଇଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ୧୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ୧୪ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଶନିବାର ଢେଙ୍କାନାଳ, କଟକ ଓ ଅନୁଗୁଳ ଆଦି ଜିଲ୍ଲାର କିଛି ସ୍ଥାନରେ ଭୀଷଣ ବର୍ଷା ହୋଇଛି। ଉପକୂଳ ସମେତ ସାରା ରାଜ୍ୟରେ ବି ବର୍ଷା ସହ ମେଘୁଆ ପାଗ ଜାରି ରହିଛି। ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବ। ଆସନ୍ତା ୨ ଦିନ ପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ। ଆମେରିକାରେ ଆୟୋଜିତ ଏହି ସମ୍ମାନଜନକ ଇଭେଣ୍ଟରେ ୮୮.୧୩ ମିଟର ଭାଲା ଫିଙ୍ଗି ରୌପ୍ୟ ପଦକ ହାତେଇଛନ୍ତି ନୀରଜ। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଗୋଟିଏ ମେଡାଲ ମିଳିଥିଲା। ଏବେ ଦୀର୍ଘ ୧୯ ବର୍ଷ ପରେ ଭାରତ ଖାତାରେ ଦ୍ୱିତୀୟ ମେଡାଲ ଆସିଛି। ରୌପ୍ୟ ଜିତି ଇତିହାସ ରଚିଛନ୍ତି ଜାଭଲିନ୍ ଥ୍ରୋର ନୀରଜ ଚୋପ୍ରା। ନୀରଜଙ୍କର ତିନୋଟି ଥ୍ରୋ ଫାଉଲ୍ ହେବା ପରେ ଚତୁର୍ଥ ରାଉଣ୍ଡରେ ୮୮.୧୩ ମିଟର ଭାଲା ଫିଙ୍ଗି ରୌପ୍ୟ ପାଇଛନ୍ତି ନୀରଜ। ପ୍ରଥମ ସ୍ଥାନରେ ଅଛନ୍ତି ଗ୍ରେନାଡିଆନ୍ ଜାଭଲିନ୍ ଥ୍ରୋର ଆଣ୍ଡରସନ ପିଟରସନ। ସେ ୯୦.୪୬ ମିଟର ଭାଲା ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ପାଇଁ ଜୋରଦାର ସଂଘର୍ଷ କରିବାକୁ ପଡ଼ିଥିଲା। ୩୦୮ ରନ୍ର ବିଶାଳ ସ୍କୋର କରିବା ସତ୍ତ୍ୱେ ଭାରତ ମାତ୍ର ୩ ରନ୍ରେ ବିଜୟୀ ହୋଇଥିଲା। ସିରିଜ୍ ଜିତିବାକୁ ହେଲେ ଆଜି ଭାରତକୁ ତ୍ରୁଟି ସୁଧାରିବାକୁ ହେବ। କ୍ରମାଗତ ୭ଟି ଦିନିକିଆରେ ପରାଜିତ ହୋଇ ଚିନ୍ତାରେ ଘରୋଇ ଦଳ। ଭାରତକୁ ହରାଇବାକୁ ହେଲେ ଦଳଗତ ପ୍ରଦର୍ଶନ କରିବାକୁ ପଡ଼ିବ। ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିପାରିଲେ ଘରୋଇ ଦଳ ବିଜୟର ସ୍ୱାଦ ଚାଖିପାରିବ। ୪୧ କୋଟି କମିଯିବ ଭାରତର ଜନସଂଖ୍ୟା। ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବୃହତ୍ତମ ବିଶିଷ୍ଟ ଦେଶ ହେଉଛି ଭାରତ। ୨୦୨୩ ସୁଦ୍ଧା ଏହା ଚୀନକୁ ଟପି ଜନସଂଖ୍ୟାରେ ପ୍ରଥମ ଦେଶ ହେବ ବୋଲି ଜାତିସଂଘ ରିପୋର୍ଟରେ କୁହାଯାଇଥିଲା। ହେଲେ ଷ୍ଟାନଫୋର୍ଡ ଅଧ୍ୟୟନ ଅନୁସାରେ ଆସନ୍ତା ୭୮ ବର୍ଷ ଭିତରେ ଅର୍ଥାତ୍ ୨୧୦୦ ମସିହା ସୁଦ୍ଧା ଭାରତର ଜନସଂଖ୍ୟା ବର୍ତ୍ତମାନ ତୁଳନାରେ ୪୧ କୋଟି କମିଯିବ।
ସମୟ ସରିଛି 5 ମିନିଟ୍ 15। ଖବରକୁ ଏଇ ରଖୁଛୁ।